ପ୍ରଭୁ ଜଗନ୍ନାଥ ବିଶ୍ୱର ଦେବତା ଏବଂ ଜଗନ୍ନାଥ ସଂସ୍କୃତିର ପ୍ରଚାରକ, ବିସ୍ତାରକ ପ୍ରଭୁ ନିଜେ ଶ୍ରୀ ପ୍ରଭୁ ଜଗନ୍ନାଥ। ଏବଂ ତାଙ୍କର ଯେଉଁ ସାଧାରଣଙ୍କ ପ୍ରତି, ଯେଉଁ ସାଧାରଣ ଲୋକଙ୍କର ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଯେଉଁ ସମର୍ପଣର ଭାବନା ଏବଂ ଲୋକାଚାରରେ ଜଗନ୍ନାଥ ଜଣେ ମଣିଷ ତୁଲ୍ୟ ଦେବତା, ତେଣୁ ତାହା ଆଜି ସର୍ବଗ୍ରାହୀ ତାଙ୍କର ସଂସ୍କୃତି ହେଇଛି ନିଶ୍ଚିତ ଭାବରେ। ଏବଂ ଆଜି କିନ୍ତୁ ଅନେକ ଅନୁଷ୍ଠାନ ସେମାନେ ମଧ୍ୟ ଅହରହ ନିଜର ଜଗନ୍ନାଥ ସଂସ୍କୃତିର ବିସ୍ତାର ପାଇଁ ଲାଗି ରହିଛନ୍ତି। ଆଜି ଯେମିତି ଜଗନ୍ନାଥ ସଂସ୍କୃତି ପ୍ରତିଷ୍ଠାନ ଭାରତ, ଏମାନେ ବିଶ୍ୱର ବିଭିନ୍ନ ଦେଶରୁ ମଧ୍ୟ ପ୍ରତିନିଧି ମଣ୍ଡଳୀ ଆସିଛନ୍ତି ଏବଂ ପ୍ରତ୍ୟେକ ଭାରତର ପ୍ରତ୍ୟେକ ରାଜ୍ୟରୁ ପ୍ରତିନିଧି ମଣ୍ଡଳୀ ଆସିଛନ୍ତି। ଆଜି ଜଗନ୍ନାଥ ସଂସ୍କୃତିର ସମ୍ପର୍କରେ ଆଲୋଚନା ଏବଂ ଏହି ଅନୁଷ୍ଠାନ କିଭଳି ଜଗନ୍ନାଥ ସଂସ୍କୃତିକୁ ଆଗକୁ ବଢ଼େଇ ନିଆଯାଇପାରିବ, ସେଥିପାଇଁ କ'ଣ କ'ଣ କାର୍ଯ୍ୟକ୍ରମ କରିବା କଥା, ସେଥିପାଇଁ ଆଲୋଚନା କରିବେ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରଠାରେ ଗୋଟିଏ ଜଗନ୍ନାଥ ସଂସ୍କୃତି ପାଇଁ ସଂସ୍କୃତିର ଗୋଟିଏ ପାଠାଗାର ଏବଂ ଗୋଟିଏ ମ୍ୟୁଜିୟମ୍ ତାକୁ ପ୍ରତିଷ୍ଠା କରିବା ପାଇଁ ସେମାନେ ଦାବି ରଖିଛନ୍ତି। ମୁଁ ତ ଭାବୁଛି ମ୍ୟୁଜିୟମ୍ ହେବାର ନିହାତି ଏକାନ୍ତ ଆବଶ୍ୟକତା ରହିଛି, କାରଣ ପ୍ରଭୁ ଜଗନ୍ନାଥଙ୍କର ଦୈନନ୍ଦିନ ଶଯ୍ୟା ରୁ ଉଠିବା ଠାରୁ ଆରମ୍ଭ କରି ପୁନଃ ଗମନ ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟରେ ପ୍ରତ୍ୟେକ ବୈଜ୍ଞାନିକ ତତ୍ତ୍ୱ ଆଧାରିତ ସମସ୍ତ ଦିନଚର୍ଯ୍ୟା ହେଇଥାଏ ଏବଂ ତାହାର ଯାହା ଲାଗି ହୁଏ ତାହା ମଧ୍ୟ ଅଲୌକିକ ଏବଂ ତାର ମଧ୍ୟ ପ୍ରତ୍ୟେକ କଥାକୁ ସାଧାରଣ ଗବେଷଣା କରୁଥିବା ଲୋକ ଜାଣିବା ଦରକାର। ହୁଏତ ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଭିତରର ଫଟୋ ଉଠାଇ ପାରୁନାହିଁ, ଆମେ ସେ ଭିତରକୁ ପ୍ରବେଶ କରିବାର ଅନେକାଂଶରେ ନୀତି ଆଧାରିତ ଆମ ପାଇଁ ବାରଣ ରହିଛି, କିନ୍ତୁ ଯିଏ ଗବେଷକ ତାହା ପାଖରେ ଜିନିଷ ଉପଲବ୍ଧ କିଭଳି ହେବ? ତେଣୁ ମ୍ୟୁଜିୟମର ଏକାନ୍ତ ଆବଶ୍ୟକତା ଅନୁଭବ କରୁଛି ଆଉ ଜଗନ୍ନାଥ ସଂସ୍କୃତି ପ୍ରତିଷ୍ଠାନ ଏ ଦାୟିତ୍ୱ ନେଇଛନ୍ତି, ନିଶ୍ଚିତ ଭାବରେ ତାହାର ଆବଶ୍ୟକତାକୁ ମୁଁ ମଧ୍ୟ ଅନୁଭବ କରୁଛି। ତେଣୁ ଆଜି ଏ ଯେଉଁ କାର୍ଯ୍ୟକ୍ରମରେ ଭିନ୍ନ ଭିନ୍ନ ସାଧୁ ସନ୍ଥମାନେ, ମଠାଧୀଶମାନେ ଆଉ ଗୁରୁମାନେ ଆସି ପହଞ୍ଚିଛନ୍ତି। ନିଶ୍ଚିତ ଭାବରେ ଜଗନ୍ନାଥ ସଂସ୍କୃତି ଉପରେ ବିଶଦ ଆଲୋଚନା ହେବ ଏବଂ ଏହା ଦିଗଦର୍ଶୀ ହେବ ବିଶ୍ୱାସ।